ମାଛ ଧରି ବଜାରରେ ବିକିଲେ ଯାଇ ତାଙ୍କ ଘରେ ଚୁଲି ଜଳେ। କହିବାକୁ ଗଲେ ଅକାତ କାତ ପାଣି, ଜାଲ ଆଉ ମାଛ ଯେମିତି ତାଙ୍କ ପାଇଁ ବଞ୍ଚିବାର ରାହା ଯୋଗେଇଥିଲା। ଆଉ ଆଜି ସେଇ ବଞ୍ଚିବାର ରାହା ତାଙ୍କ ମୃତ୍ୟୁର କାରଣ ସାଜିଲା। ହଁ ଆଜ୍ଞା, ସବୁଦିନ ପରି ଆଜି ବି ସେ ମାଛ ଧରିବାକୁ ଜାଲ ଧରି ବାହାରି ଯାଇଥିଲେ। ହେଲେ ଏଥର ଆଉ ସେ ଫେରିଲେନି, ଫେରିଲା ତାଙ୍କ ମୃତଦେହ। ସଲିଳ ସମାଧି ନେଇଗଲା ଜାଲ ସହ ଜୀବନ ତାଙ୍କର।
ସିଏ ଆଜ୍ଞା ମାଛ ଧରିକିରି ଡେଲି ସିଏ ମାଛ ଧରିକିରି ଚଳେ, ତା ପରିବାର ପ୍ରତିପୋଷଣ କରେ। ତେଣୁ ସିଏ ସେଦିନ ଆଜି ଯାଇଥିଲା ମାଛ ଧରିବାକୁ, ଜାଲ ପକାଇବାକୁ ଯାଇଥିଲା। ଜାଲ ପକାଇବା ଅବସ୍ଥାରେ ତା ଗୋଡ଼ଟି ଖସିଯାଇଛି, କେନାଲକୁ ପଡ଼ିଯାଇଛି।
କୋଉ କେନାଲ?
ପଟ୍ଟାମୁଣ୍ଡାଇ କେନାଲ। ଆଉ ସେ ପଡ଼ିଯିବା ଅବସ୍ଥାରେ ଲୋକ ବି ସେଠି 2-3 ଜଣ ଥିଲେ, ଆଉ ପାଣିର କରେଣ୍ଟ ସ୍ରୋତ ଏତେ ଜୋର ଯେ ସେଠି ଆଉ ସେମାନେ ଉଦ୍ଧାର କରିପାରିଲେ ନାହିଁ। ତେଣୁ ଖସିଗଲା ପରେ ସେ ଜାଲ ସହିତ ସିଏ ଭାସି ପଳେଇଗଲା ଆଉ କରେଣ୍ଟ ସ୍ରୋତରେ।
କିଏ ଉଦ୍ଧାର କଲେ?
ଆମର ଅଗ୍ନିଶମ ବାହିନୀ ଗଲେ, ଦମକଳ ବାହିନୀ କି ଫାୟାର ଗାଡ଼ିକି ଫୋନ୍ କରାହେଲା, ସିଏ ଯାଇକିରି ପହଞ୍ଚିକିରି ଉଦ୍ଧାର କଲେ ଆଉ।
ଏମିତି ଅଭାବନୀୟ ଅଘଟଣ ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ହୁରାସାହି ଗ୍ରାମରେ। ମାଛ ଧରୁଥିବା ସମୟରେ ଅସାବଧାନତା ବଶତଃ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି ଅଭୟ ସାମଲ। ସବୁଦିନ ପରି ପଟ୍ଟାମୁଣ୍ଡାଇ କେନାଲରେ ଜାଲ ପକାଇ ମାଛ ଧରୁଥିବା ସମୟରେ ଗୋଡ଼ ଖସିଯିବାରୁ ସେ ଅଥଳ ପାଣିରେ ବୁଡ଼ି ଯାଇଥିଲେ। ଆଖପାଖରେ ଥିବା କିଛି ଲୋକ ଏନେଇ ସାଲେପୁର ଦମକଳ ବାହିନୀକୁ ଖବର ଦେବାରୁ ପୋଲିସ ସହ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ଧରି ବହୁ ଖୋଜାଖୋଜି କରି ଶେଷରେ ଅଭୟଙ୍କୁ ପାଇଥିଲେ। ସେଠାରୁ ତାଙ୍କୁ ଦମକଳ ବାହିନୀ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଅଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଚଳାଇଛି।
ସେ ଜାଲ ପକାଉଥିଲେ ନାଳ କେନାଲ ଉପରେ।
କୋଉ ନାଳରେ?
ବଡ଼ନାଳ। ସେ କେମିତି କ'ଣ ଅବଶ୍ୟକ ଇଏରେ ସେ ଗୋଡ଼ ଖସିଗଲା ତାଙ୍କର କେନାଲ ଭିତରକୁ।
ସେ ଆପଣଙ୍କର କ'ଣ ହେବେ?
ଆମର ଭେଣେଇ ହେବେ।
କ'ଣ ହେଇଥିଲା ଘଟଣା?
ଜାଲ ପକାଉଥିଲେ ଆଜ୍ଞା, ଜାଲ ପକାଉଥିଲେ, ତାଙ୍କ ଗୋଡ଼ ଖସିଗଲା। ଖସିଗଲାଠୁ ସେ ନାଳକୁ ଗଳି ପଡ଼ିଲେ ତଳକୁ। ଗଳି ପଡ଼ିଲା ଭିତରେ ଜାଲ ସହିତ ସେ ତାଙ୍କ ଭିତରେ ରହିଗଲେ। ରହିଗଲା ପରେ ଆମେ ଫାୟାର ଅଫିସକି ଫୋନ୍ କରିଥିଲୁ। ଫୋନ୍ କଲା ସତ୍ତ୍ୱେ ଫାୟାର ଅଫିସ ଗାଡ଼ି ବି ଯାଇ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କଲେ, ଶବ ଉଦ୍ଧାର କଲେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.